ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ। ଦୀର୍ଘ 16 ବର୍ଷ ପରେ ଗୋବିନ୍ଦ ଦ୍ୱାଦଶୀ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇ ପଡ଼ିଥିବାରୁ ମହୋଦଧିରେ ଶତାଧିକ ଶ୍ରଦ୍ଧାଳୁ, ମଠାଧୀଶ, ସେବାୟତ ବୁଡ଼ ପକାଇଛନ୍ତି। ଶ୍ରୀକ୍ଷେତ୍ର ମଠାଧୀଶ ସଂଘ ପକ୍ଷରୁ ଆଜି ସକାଳ 6:30ଟାରେ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ୱର୍ଗଦ୍ୱାର ନିକଟ ନାରାୟଣ ଘାଟରେ ପହଞ୍ଚିଥିଲା। ସେଠାରେ ଶହ ଶହ ସାଧୁସନ୍ଥ, ମଠାଧୀଶ, ସେବାୟତ, ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଫଗୁଣ ମାସର ଆରାଧ୍ୟ ଦେବତା ହେଉଛନ୍ତି ଗୋବିନ୍ଦ। ଏଣୁ ଫଗୁଣ ମାସରେ ପ୍ରତ୍ୟେକ ବର୍ଷ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ହୋଇଥାଏ। 2009 ମସିହାରେ ଏଭଳି ବିରଳ ଯୋଗ ପଡ଼ିଥିଲା। 16 ବର୍ଷ ପରେ ପୁଣି ଏଭଳି ଯୋଗ ପଡ଼ିଥିବା କହିଛନ୍ତି ମଠାଧୀଶ।
ଏ ଦ୍ୱାଦଶୀ ସ୍ନାନ ଅତି ପବିତ୍ର ସ୍ନାନ। ଏ ଗୋବିନ୍ଦ ଦ୍ୱାଦଶୀ ତିଥି ଆଜି ମହୋଦଧି ସ୍ନାନ ସର୍ବ ପବିତ୍ରଂ ସର୍ବ ପାପ ବିନାଶନଂ। ତେଣୁ ଏ ଗୋବିନ୍ଦ ସ୍ନାନକୁ ନିଶ୍ଚିତ ଭାବେ ପ୍ରତିବର୍ଷ ଏଇଭଳି ଭାବରେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ, ଆପଣମାନଙ୍କର ସହଯୋଗ ରହୁ, ସବୁ ଭକ୍ତମାନଙ୍କର ମେଳି ଆହୁରି ବଢ଼ୁ, ଏ କଥା ଆମେ କାମନା କରୁଛୁ।
ଏହି ସ୍ନାନରେ ବିଶେଷ ଭାବରେ ଶ୍ରୀକ୍ଷେତ୍ରସ୍ଥ ବିଭିନ୍ନ ବିଶିଷ୍ଟ ମଠର ମଠାଧୀଶମାନେ, ଜଗନ୍ନାଥ ମନ୍ଦିରର ସେବାୟତମାନେ ସମସ୍ତେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା, ଭାରତବର୍ଷ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ, ବିଶ୍ୱ ହିନ୍ଦୁ ପରିଷଦର ସେବକମାନେ, ସ୍ୱୟଂସେବକମାନେ, ବଜରଙ୍ଗ ଦଳର ସେବକମାନେ ଏବଂ ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତିର କୁ ଭଲ ପାଉଥିବା ଏବଂ ଜାଣୁଥିବା ସମସ୍ତ ବିଭିନ୍ନ ସ୍ଥାନର ଭକ୍ତମାନେ ସମସ୍ତଙ୍କର ଯୋଗଦାନ ହେଇଥିଲା ଏବଂ ବଡ଼ ଭବ୍ୟ ବ୍ୟବସ୍ଥା ଭିତରେ ସମସ୍ତେ ଏହି ଦୁର୍ଲଭ ସ୍ନାନର ଯୋଗର ଆନନ୍ଦ ନେଇଛନ୍ତି।
ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ସଂକଳ୍ପିତ ନେବା ଏବଂ ସମସ୍ତ ଭକ୍ତମାନଙ୍କୁ ଆହ୍ୱାନ କରିବା ଯେ ଆମର ମହୋଦଧି ହେଉଛନ୍ତି ବରୁଣ ଦେବତାଙ୍କ ସ୍ଥାନ ଏବଂ ନାରାୟଣ ଭଗବାନ ପ୍ରତି ଅମାବାସ୍ୟାରେ ମଧ୍ୟ ଏଠାକୁ ଆଗମନ କରୁଛନ୍ତି, ମା ଲକ୍ଷ୍ମୀଙ୍କର ବାପଘର। ଇଏ କେବଳ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଇଏ ଏକ ଆଧ୍ୟାତ୍ମିକ ସ୍ଥଳୀ।
ସାରା ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କରି ଲୀଳା ଆଉ ତାଙ୍କରି ନିର୍ଦ୍ଦେଶରେ ହିଁ କାର୍ଯ୍ୟକ୍ରମ। ତେଣୁକରି ସେବକ ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତିରେ ଜଗତବାସୀଙ୍କ ପାଇଁ ମଙ୍ଗଳ କାମନା କରି ରତ୍ନ ସିଂହାସନରେ ମୁଣ୍ଡ ଲଗାଇ ଜଗତବାସୀଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଏହି ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ସାମିଲ ହୋଇଛି।